ଚାଲ, ଆମେ ସମସ୍ତେ ଠାକୁର ଘରକୁ ଯିବା। ଆଦି ଆଉ ରିତୁ ଠାକୁରଙ୍କଠୁ ଆଶୀର୍ବାଦ ନେବେ।
ଶିବାନୀ, ମୁଁ ଟାୟାର୍ଡ ହେଇଯାଇଛି।
ରିତୁ ମିସ୍, ଆଜି ନୋ ଷ୍ଟଡି ନା? ପାପା, ପାପା, ମୁଁ ଆଜି ତମ ରୁମରେ ଶୋଇବି। ରିତୁ ମିସ୍ ଆଜି ତମ ରୁମରେ ରହିବେ ନା, ସେଥିପାଇଁ ମୁଁ ଆଜି ତମ ରୁମରେ ଶୋଇବି।
ବିଚାରୀ ଶ୍ରୀ, ଏତେ ଛୋଟ ପିଲାଟା, ତାକୁ କିଏ କେମିତି ବୁଝେଇବ ଯେ ସେ ଯୋଉଟା ଚାହୁଁଛି ସେଟା କେବେ ବି ସମ୍ଭବ ନୁହେଁ।
ପାପା, ମୁଁ ଶୋଇବି ନା?
ନାଇଁ, ତମେ ତମ ରୁମ୍ରେ ଶୋଇବ।
ସାର୍ କ'ଣ ହଠାତ୍ ଏମିତି ଚେଞ୍ଜ ହେଇଗଲେ?
ଆଉ ମୁଁ ତମ ରିତୁ ମିସ୍କୁ ତମ ରୁମ୍କୁ ପଠାଇଦେବି।
ଆଦି, ଆଦି, ମୁଁ ଜାଣିଛି ଏସବୁ ଯାହା ହେଲା ତମ ଇଚ୍ଛା ବିରୁଦ୍ଧରେ ହେଲା। ଦେଖ ଆଦି, ଯାହା ହବାର କଥା ହେଇସାରିଲାଣି। ଏବେ ରିତୁ ଆଉ ତମେ ସ୍ୱାମୀ ସ୍ତ୍ରୀ ହେଇସାରିଲଣି। ଏଇ ପବିତ୍ର ବନ୍ଧନକୁ ତମେ କେମିତି ଭଲ ଭାବରେ ଆଗେଇକି ନେବ, ସେଇଟା ତମର ସବୁଠୁ ବଡ଼ କର୍ତ୍ତବ୍ୟ ଆଉ ଦାୟିତ୍ୱ ବି। ବାହାଘର ପରେ କେମିତି ଘର ସଂସାର କରିବ, ଆକୁ ନେଇକି ପ୍ରତ୍ୟେକ ଝିଅ ସ୍ୱପ୍ନ ଦେଖେ। ରିତୁ ବି ତା ଜୀବନରେ ନିଶ୍ଚୟ ଏମିତି ସ୍ୱପ୍ନ ଦେଖିଥିବ। ତମେ ତାକୁ କାହିଁ ଏମିତି ବିଚିତ୍ର ବ୍ୟବହାର ଦେଖାଉଛ, ଏକଥା ସେ ତ ଜାଣିନି ବି ନା। ଯାଅ ଆଦି, ରିତୁକୁ ତୁମେ ଭଲ ମନରେ ସ୍ୱୀକାର କର। ତାକୁ ସେଇ କଥା ପାଇଁ ତୁମେ କାହିଁ ଦଣ୍ଡ ଦେଉଛ ଯେଉଁଥିରେ ତାର କିଛି ବି ଭୁଲ ନାହିଁ? ଯା ଆଦି, ଭଗବାନ ତମ ଦି ଜଣଙ୍କୁ ସବୁଦିନ ପାଇଁ ଭଲରେ ରଖନ୍ତୁ, ଖୁସିରେ ରୁହ। Good night.
ସବୁ ମୋ କବର୍ଡ଼ରେ ରଖିଦିଅ, ମୁଁ ତମ ପାଇଁ ଗୋଟେ ସେପାରେଟ୍ କବର୍ଡ଼ କିଣିଦେବି। ଦେଖ, ମୁଁ ତମକୁ କୌଣସି କଥା ଲୁଚିବାକୁ ଚାହୁଁନି। ଆକ୍ଚୁଆଲି ଏ ବାହାଘରଟା ହେଉଛି ବହୁତ ବଡ଼ କମ୍ପ୍ରମାଇଜ୍। ତେଣୁ ତମେ ମୋଠୁ ସେମିତି କିଛି ଆଶା ରଖିବନି ଯେଉଁଟା ପ୍ରତ୍ୟେକ ଝିଅ ତା ସ୍ୱାମୀଙ୍କଠୁ ଆଶା ରଖନ୍ତି। ଆଉ
ଆପଣଙ୍କର ଏସବୁ କହିବା କିଛି ଦରକାର ନାହିଁ। ଏସବୁ ମୁଁ ଠିକ୍ ବୁଝିଛି, ଠିକ୍ ଜାଣିଛି। ମୁଁ ଏ ଘରକୁ ଖାଲି ଶ୍ରୀର ମା ହେଇକି ଆସିଛି।
ହେଲେ ଗୋଟେ କଥା ସବୁବେଳେ ମନେ ରଖିବ, ଆମ ଘର ଲୋକଙ୍କ ଆଗରେ ଆଉ ଏ ଦୁନିଆ ଆଗରେ ଆମେ ସବୁବେଳେ ସ୍ୱାମୀ ଆଉ ସ୍ତ୍ରୀ। ଆରେ ଆରେ, ଇଏ କ'ଣ କରୁଛ? ତମେ ଉପରେ ଶୁଅ, ମୁଁ ତଳେ ଶୋଇପଡ଼େ।
ନାଇଁ ନାଇଁ, ଥାଉ।
ନାଇଁ, କିଛି ଦରକାର ନାହିଁ, ତମେ ସେଠି ଶୁଅ, ମୁଁ ଏଠି।
ଛାଡ଼ନ୍ତୁ, ଆପଣ ଯେତେ ଯାହା ହେଲେ ବି ମୋ ସ୍ୱାମୀ। ସ୍ୱାମୀ ତଳେ ଶୋଇବେ ଆଉ ମୁଁ ଖଟ ଉପରେ ଶୋଇବି, ସେଇଟା ଠିକ୍ ଲାଗିବନି ନା? ଆଟଲିଷ୍ଟ ଏତିକି ସଂସ୍କାର ତ ମୋ ବୋଉ ମୋତେ ଦେଇଛି।
ନାହିଁ ପରା। ଏବେ ବୋଉ ସେଠି ଆଉ ମୁଁ ଏଠି। ବୋଉ ସେଠି ଏକୁଟିଆ କ'ଣ କରୁଥିବ କେଜାଣି। ଏଠି ଥାଇ ବୋଉକୁ ମୁଁ ଯେତିକି ମନେ ମନେ ଖୋଜୁଛି, ବୋଉ ବି ମୋତେ ସେତିକି ଖୋଜୁଥିବ। ଝିଅ ପିଲାମାନେ ବାପ ଘର ଛାଡ଼ି ଶାଶୁ ଘରକୁ ଚାଲିଯିବା ବ୍ୟବସ୍ଥାଟା ଆମ ସମାଜରେ କାହିଁକି ଅଛି କେଜାଣି? ପୁଅ ପିଲାମାନେ ତ ନିଜ ଘର ଛାଡ଼ି କୁଆଡ଼େ ବି ଯାଆନ୍ତିନି, ସେମାନେ ବି ତ ଯାଇପାରନ୍ତି ନା। ଚାଲ, ଆମେ ସମସ୍ତେ ଠାକୁର ଘରକୁ ଯିବା। ଆଦି ଆଉ ରିତୁ ଠାକୁରଙ୍କଠୁ ଆଶୀର୍ବାଦ ନେବେ।
ଶିବାନୀ, ମୁଁ ଟାୟାର୍ଡ ହେଇଯାଇଛି।
ରିତୁ ମିସ୍, ଆଜି ନୋ ଷ୍ଟଡି ନା? ପାପା, ପାପା, ମୁଁ ଆଜି ତମ ରୁମରେ ଶୋଇବି। ରିତୁ ମିସ୍ ଆଜି ତମ ରୁମରେ ରହିବେ ନା, ସେଥିପାଇଁ ମୁଁ ଆଜି ତମ ରୁମରେ ଶୋଇବି।
ବିଚାରୀ ଶ୍ରୀ, ଏତେ ଛୋଟ ପିଲାଟା, ତାକୁ କିଏ କେମିତି ବୁଝେଇବ ଯେ ସେ ଯୋଉଟା ଚାହୁଁଛି ସେଟା କେବେ ବି ସମ୍ଭବ ନୁହେଁ।
ପାପା, ମୁଁ ଶୋଇବି ନା?
ନାଇଁ, ତମେ ତମ ରୁମ୍ରେ ଶୋଇବ।
ସାର୍ କ'ଣ ହଠାତ୍ ଏମିତି ଚେଞ୍ଜ ହେଇଗଲେ?
ଆଉ ମୁଁ ତମ ରିତୁ ମିସ୍କୁ ତମ ରୁମ୍କୁ ପଠାଇଦେବି।
ଆଦି, ଆଦି, ମୁଁ ଜାଣିଛି ଏସବୁ ଯାହା ହେଲା ତମ ଇଚ୍ଛା ବିରୁଦ୍ଧରେ ହେଲା। ଦେଖ ଆଦି, ଯାହା ହବାର କଥା ହେଇସାରିଲାଣି। ଏବେ ରିତୁ ଆଉ ତମେ ସ୍ୱାମୀ ସ୍ତ୍ରୀ ହେଇସାରିଲଣି। ଏଇ ପବିତ୍ର ବନ୍ଧନକୁ ତମେ କେମିତି ଭଲ ଭାବରେ ଆଗେଇକି ନେବ, ସେଇଟା ତମର ସବୁଠୁ ବଡ଼ କର୍ତ୍ତବ୍ୟ ଆଉ ଦାୟିତ୍ୱ ବି।
ବାହାଘର ପରେ କେମିତି ଘର ସଂସାର କରିବ, ଆକୁ ନେଇକି ପ୍ରତ୍ୟେକ ଝିଅ ସ୍ୱପ୍ନ ଦେଖେ। ରିତୁ ବି ତା ଜୀବନରେ ନିଶ୍ଚୟ ଏମିତି ସ୍ୱପ୍ନ ଦେଖିଥିବ। ତମେ ତାକୁ କାହିଁ ଏମିତି ବିଚିତ୍ର ବ୍ୟବହାର ଦେଖାଉଛ, ଏକଥା ସେ ତ ଜାଣିନି ବି ନା। ଯାଅ ଆଦି, ରିତୁକୁ ତୁମେ ଭଲ ମନରେ ସ୍ୱୀକାର କର। ତାକୁ ସେଇ କଥା ପାଇଁ ତୁମେ କାହିଁ ଦଣ୍ଡ ଦେଉଛ ଯେଉଁଥିରେ ତାର କିଛି ବି ଭୁଲ ନାହିଁ? ଯାଅ ଆଦି, ଭଗବାନ ତମ ଦି ଜଣଙ୍କୁ ସବୁଦିନ ପାଇଁ ଭଲରେ ରଖନ୍ତୁ, ଖୁସିରେ ରୁହ। Good night.
ଆଉ ତମେ ଗୋଟେ କାମ କର, ଏସବୁ ମୋ କବର୍ଡ଼ରେ ରଖିଦିଅ। ମୁଁ ତମ ପାଇଁ ଗୋଟେ ସେପାରେଟ୍ କବର୍ଡ଼ କିଣିଦେବି। ଦେଖ, ମୁଁ ତମକୁ କୌଣସି କଥା ଲୁଚିବାକୁ ଚାହୁଁନି। ଆକ୍ଚୁଆଲି ଏ ବାହାଘରଟା ହେଉଛି ବହୁତ ବଡ଼ କମ୍ପ୍ରମାଇଜ୍। ତେଣୁ ତମେ ମୋଠୁ ସେମିତି କିଛି ଆଶା ରଖିବନି ଯେଉଁଟା ପ୍ରତ୍ୟେକ ଝିଅ ତା ସ୍ୱାମୀଙ୍କଠୁ ଆଶା ରଖନ୍ତି। ଆଉ
ଆପଣଙ୍କର ଏସବୁ କହିବା କିଛି ଦରକାର ନାହିଁ। ଏସବୁ ମୁଁ ଠିକ୍ ବୁଝିଛି, ଠିକ୍ ଜାଣିଛି।